ସ୍ଥାନୀୟ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଗଜପତି ଜିଲ୍ଲା ସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା। ବିଜ୍ଞାନ ଓ ସମାଜର ମୁଖ୍ୟ ବିଷୟକୁ ନେଇ ଆୟୋଜିତ ହୋଇଥିଲା ଏହି ପ୍ରତିଯୋଗିତା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିବା ବେଳେ ଅଧ୍ୟାପିକା ସଂଯୁକ୍ତା ପାତ୍ର, ସଙ୍ଗୀତ ନିର୍ଦ୍ଦେଶକ ରଘୁନାଥ ପାତ୍ର, ବିନୋଦ ଚନ୍ଦ୍ର ଜେନା, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ସ୍ମାତିକ କୁମାର ପଟ୍ଟନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବି ବୃନ୍ଦାବନ ରାଓ ପ୍ରମୁଖ ମଞ୍ଚସ୍ଥ ହୋଇ ବିଜ୍ଞାନ ଓ ସମାଜର ପରିପୂରକ ସମ୍ବନ୍ଧୀୟ ମତପୋଷଣ କରିଥିଲେ। ଏହି ଅବସରରେ 13 ଗୋଟି ସ୍କୁଲର 117 ଜଣ ପ୍ରତିଯୋଗୀ ବିଜ୍ଞାନ ଓ ସମାଜର ମୁଖ୍ୟ ବିଷୟକୁ ନେଇ ସଚେତନତା ପୂର୍ବକ ନାଟକ ଉପସ୍ଥାପନା କରିଥିଲେ। ପରିଶେଷରେ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। AK14 TV reporting, ପାରଳାଖେମୁଣ୍ଡି।
ମାଣ୍ଡିଆ ଶୋଇକି ଆହିରେ।